ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ସିଧାସଳଖ ବର୍ତ୍ତମାନ ସମୟରେ ମୁଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅଫିସିଆଲ୍ ସାଇଟ୍ରେ ଅଛି। ଆପଣମାନେ ଯଦି ନିଜେ ମଧ୍ୟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଅଫିସିଆଲ୍ ସାଇଟ୍କୁ ଯିବେ ଏବଂ ଫାଷ୍ଟ ପେଜ୍ର ଇଣ୍ଟରଫେସ୍ଟିଏ ଖୋଲିବେ, ତ ବର୍ତ୍ତମାନ ସମୟରେ ଏମିତି ଗୋଟିଏ ଇଣ୍ଟରଫେସ୍ଟିଏ ଶୋ କରାଇବ, ଯେଉଁଥିରେ ଆପଣ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, କ୍ୟାବିନେଟ୍ ମନ୍ତ୍ରୀ, ଡକ୍ଟର ଏନ୍ ତିରୁମାଲା ନାୟକ, ଯିଏକି ବର୍ତ୍ତମାନ ସମୟରେ କମିଶନର ତଥା ଶାସନ ସଚିବ ଅଛନ୍ତି, ଏମିତି ଆପଣଙ୍କର ଗୋଟେ ଆସିବ। ଏବଂ ଏଠି ଆପଣମାନେ ଯଦି ନୋଟିସ୍ ସେକ୍ସନକୁ ଯିବେ, ମୁଁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, ଯେଉଁଥିରେ ଆପଣମାନେ ଇଂଲିଶ ଟାଇପ୍ କରିନେବେ, ଏନଗେଜମେଣ୍ଟ ଅଫ୍ ଜୁନିୟର ଟିଚର୍ସ ସ୍କିମାଟିକ୍ର ନୂଆ ଅପଡ଼େଟ୍ ଗୋଟେ ଆପଣମାନଙ୍କର ଦେଖାଉଛି। ମୁଁ ଏଠି ଲାଙ୍ଗୁଏଜ୍ ଚେକ୍ କରୁଛି, ଦେଖନ୍ତୁ, ଚେଞ୍ଜ କରୁଛି, ଯେଉଁଥିରେ ଆପଣମାନେ କ୍ଲିଅରଲି ଯାହାକି ନୋଟିସ୍ଟିଏ ଭଲସେ ପଢ଼ିପାରିବେ। SME ଅଣ୍ଡରରେ ଆପଣମାନେ ଯଦି ଦେଖିବେ, ଗୋଟିଏ ନୋଟିସ୍ ବର୍ତ୍ତମାନ ସମୟରେ ନୋଟିସ୍ ସେକ୍ସନକୁ ଯିବେ। ଏଇଠି ଆପଣମାନେ ଦେଖନ୍ତୁ, ଯେଉଁଟା ଲେଖା ହେଇଛି, ନୋଟିଫିକେସନକୁ ଯିବେ ଏବଂ ନୋଟିଫିକେସନକୁ ଯାଇ ଆପଣମାନେ ଯଦି ଅଫିସ୍ ଅର୍ଡ଼ର ବା ନୋଟିସ୍ ଆଣ୍ଡ ଆପଣଙ୍କର ସାର୍କୁଲାର ମାରୁଛନ୍ତି, ତାହେଲେ ଆପଣଙ୍କ ଆଗରେ ଗୋଟିଏ ଇଣ୍ଟରଫେସ୍ଟିଏ ଖୋଲିବ, ଯେଉଁଥିରେ ରିସେଣ୍ଟଲି ଆପଣଙ୍କର ଗୋଟେ ଅପଡ଼େଟ୍ ଆସିଛି। ଏଇଠି ଆପଣମାନେ ଦେଖନ୍ତୁ, ଯାହାକି ଆପଣଙ୍କର ଅଫିସ୍ ମେମୋରାଣ୍ଡମ୍ ଆଉ ଆପଣଙ୍କର ନୋଟିଫିକେସନ୍ JTS ମ୍ୟାଟରରେ ଆପଣମାନଙ୍କୁ PDF ପଢ଼ି ଦେଖାଉଛି। ଦେଖନ୍ତୁ, ଏଇଠି ଆପଣମାନେ ନ୍ୟୁ ନୋଟିଫିକେସନ୍, ଯେଉଁଟାକି ଆପଣମାନେ ଦେଖନ୍ତୁ, ସଦ୍ୟତମ ସମାଚାର ଲେଖାଯାଇଛି ଏବଂ ଏଇଟା ପୁରାପୁରି ନୂଆ ଅପଡ଼େଟ୍ ଅଛି। କ'ଣ ରହିଛି ନୋଟିସ୍ରେ, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ଦେଖନ୍ତୁ, Notification of junior teacher schematic engage in primary and upper primary regarding ରହିଛି ନୋଟିସ୍। ତ ଆପଣମାନେ ଯଦି ଦେଖିବେ, 2 ଏପ୍ରିଲର ଯେଉଁ ନୋଟିସ୍ ଚାରିଆଡ଼େ ଭାଇରାଲ୍ ହେଇଥିଲା, କିନ୍ତୁ ଆଜି ହିଁ ଆପଣଙ୍କର ଏଇଟା ଅପଡ଼େଟ୍ କରାଯାଇଛି। ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କ ମ୍ୟାଟରରେ ରହିଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଇଏ ନୋଟିସ୍। ଆପଣମାନେ ପୁଣି ଥରେ ଇଣ୍ଟରଫେସ୍କୁ ଦେଖି ଆପଣ ଜାଣିପାରୁଥିବେ ଯେ Notification of junior teacher schematic engage in primary and upper primary school new ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆଗରେ ଆଉ ଗୋଟିଏ ଆପଣଙ୍କର ଯାହାକି PDF ଫାଇଲ୍ଟିଏ ଓପନ୍ ହେଇଯିବ, ଯେଉଁଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ପଢ଼ି ଶୁଣେଇବି। ଆପଣମାନେ ଏଠି ଦେଖନ୍ତୁ, ଆପଣମାନେ ଯେତେବେଳେ ଡାଉନଲୋଡ଼୍ କରୁଛନ୍ତି, Government of Odisha School and Mass Education ଡିପାର୍ଟମେଣ୍ଟର ଲେଟର୍ ନମ୍ବର 8638, ଏଇ ଯେଉଁ ନୋଟିସଟା ଯାହାକି ଆପଣଙ୍କର ପୂର୍ବରୁ ଆସିଥିଲା, କିନ୍ତୁ ଆଜି ହିଁ ଆପଣଙ୍କର ଅଫିସିଆଲ୍ ସାଇଟ୍ରେ ଅପଡ଼େଟ୍ ହେଲା। ସବଜେକ୍ଟରେ କ୍ଲିୟରଲି କୁହାଯାଇଛି, Regularization of junior teacher schematic engage in primary and upper primary school। ୟା ପରେ ଆପଣମାନେ ଯଦି ଦେଖିବେ, ଏଟି ବିଜ୍ଞପ୍ତି ଆପଣମାନେ ବହୁତ ଜଲ୍ଦି ଦେଖିବା ପାଇଁ ପାଉଛନ୍ତି। ଆଉ ଜେଟିଏସ୍ର DEE ବା Director of the Elementary Education ଆପଣଙ୍କର ନୋଟିସ୍ ସାଙ୍ଗକୁ SOP, ମୁଁ ସବୁକିଛି ଡିଟେଲ୍ସରେ କହିବି। In suppressions of the previous resolution guideline issue in this regard, now government, after careful consideration, have been pleased to regularize the junior teacher schematic engaged during the year 2023-2024 through due recruitment process and continuing in service as assistant teacher in level VA of the elementary grade. Such junior teacher schematic shall be deemed to have been regularized with effect from the date of their respective joining. These teachers shall be allowed notional increment by services benefit up to 31/12/2025. They shall be entitled to draw regular pay, salary and other admissible service benefits of assistant teacher level VA with effect from 1/1/2026. Order that notification will be published in extraordinary issue of Odisha Gazette. ତ ଗେଜେଟ୍ ବହୁତ ଜଲ୍ଦି ଆସୁଛି, SAP ବହୁତ ଜଲ୍ଦି ଆସୁଛି। ତାପରେ ଆପଣଙ୍କର DEE letter ପରେ ଆପଣଙ୍କର ଡିଓଙ୍କର ଚିଠି ବିଓଙ୍କୁ ଯିବ, ତାପରେ ଆପଣଙ୍କର ପ୍ରୋସେସ୍ ଆରମ୍ଭ ହେବ। ଖାଇଲା ନା ଆପଣ ଯଦି ଦେଖିବେ, ଯଦିଓ ଆପଣଙ୍କର 2 ତାରିଖରୁ ଏଇଟା ଭାଇରାଲ୍ ହେଇଥିଲା, କିନ୍ତୁ ଆଜି ହିଁ ଅଫିସିଆଲ୍ ସାଇଟ୍ରେ ଅପଡ଼େଟ୍ ହେଇଛି। ଆପଣମାନେ ଚାହିଁଲେ ସିଧାସଳଖ SME ସାଇଟ୍କୁ ଯାଇ ଦେଖିପାରିବେ ଏବଂ ଏହା ପରେ ପରେ ସିଧାସଳଖ ଆପଣମାନେ ଏଟି ରିକ୍ରୁଟମେଣ୍ଟ ଦେଖିବା ପାଇଁ ପାଇବେ। 1000% ଲେଖି ରଖନ୍ତୁ। ଏ ଥିଲା ବଡ଼ ନ୍ୟୁଜ୍ ଅପଡ଼େଟ୍। ଏଇଭଳି ସବୁ ବଡ଼ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।